କଳସାୟ ନମଃ। ଓଁ ମୀନାଜାୟ ନମଃ। ଓଁ ନବରତ୍ନାୟ ନମଃ। ଓଁ ଐନାୟ ନମଃ। ଓଁ ଡେସାୟ ନମଃ। ଓଁ ଖାଲିଡିବାୟ ନମଃ। ଓଁ ପାନବରଜାୟ ନମଃ। ହେ ପ୍ରଭୁ, ସକାଳୁ ସକାଳୁ ଗୋଟେ ଭଲ ଗରାଖୀ ଆସୁ।
ପେଡଲେ ମାରି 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 ପାଦର ପାରାଗନ ଗଲା।
ଏ ମହାଶୟ ହେଉଛନ୍ତି ମିଷ୍ଟର ଟଁ। ଇଏ ସବୁବେଳେ ଓଭର ସ୍ମାର୍ଟ। ଆଉ ୟାଙ୍କର ଗୋଟେ ସିକ୍ରେଟ୍ ହେଲା, ଝିଅଙ୍କୁ ଦେଖିଲେ ନାଳେଇ ଯାଆନ୍ତି।
ଘୋରି ଗଲା ଘୋରି ପେଡଲେ।
ଭାଇ, ମିନାଜି ଚାରିଟା ଆଉ ଚୁଚୁମା ଦିଟା ଦବ।
ହଉ, ଦଉଛି।
ଭାଇ, କେତେ ହେଲା?
12 ଟଙ୍କା ହେଲା।
ଭାଇ, କେତେ କହିଲ?
12 ଟଙ୍କା ହେଲା।
ବାଳ ତ ବାଳ ଦେଖଉଛ। ମିନା ଚାରିଟା ଆଉ ଚୁଚୁମା ଦିଟା ଦେଲ ବୋଲି ମତେ ସକାଳୁ ସକାଳୁ ବାଳ ଦେଖଉଛ।
ଭାଇ, 12 ଟଙ୍କା ପାଲ।
ଗାଈ ହେଁ? 6 ଫୁଟିଆ ମଣିଷଟା ତ ସାମ୍ନାରେ ଠିଆ ହେଇଛି, କହିଲା ଗାଈ। ହେଁ, ଏଟା ପରମ ମାରି ହଟାବେ।
ତୁ ମୋ ଦୋକାନରୁ ପଳା।
ଶଳା କହୁଛୁ ମତେ ଶଳା? ବାପା ମତେ ଏକା କରିକି ଜନ୍ମ ଦେଇଛନ୍ତି ବୋଲି ମୁଁ ଟିକେ ଡରି ଯାଉଛି, ନହେଲେ ତ ଶଳାର ଜବାବ ଭିଣେ ହେଇକି ଦେଇଥାନ୍ତି। ସକାଳୁ ସକାଳୁ ମୁଣ୍ଡ ଗରମ କରିସାରିଲାଣି। ତ ପଇସା ଆଉ ଦିନେ ତ ଦୋକାନକୁ ଆସିବି।
ହେ ପ୍ରଭୁ, ତମର ଏ କି ଲୀଳା! ସକାଳୁ ଦେଲାଣି ମତେ ଏଡ଼େ ବଡ଼ କିଳା, ବୁଡ଼େଇ ଦେଲାଣି ମୋ ଭେଳା। ସେ ଗରାଖ କି ଗରାଖ!
ହେ ଭାଇ, ହେ ଭାଇ, ହେ ଭାଇ।
ଇଏ ହେଉଛନ୍ତି ମିଷ୍ଟର ଗଁ। ଜନ୍ମ ନେଲା ବେଳେ ପିଲାମାନେ ତଳେ ପଡ଼ି କୁଆଁ କୁଆଁ କାନ୍ଦନ୍ତି, ହେଲେ ଇଏ ବାବୁ ଆମର ତଳେ ପଡ଼ି ଗଁ ଗଁ ରଡ଼ି ଗଲେ। ସେଇଦିନରୁ ୟାଙ୍କ ନାଁ ଗଁ। ଆଉ ୟାଙ୍କର ଗୋଟେ ସିକ୍ରେଟ୍ ହେଲା, ବହୁତ କିଛି କହିବାକୁ ଚାହାନ୍ତି, ହେଲେ କିଛି ପ୍ରକାଶ କରିପାରନ୍ତି ନାହିଁ।
କୁରୁଣ୍ଡାକୁ ରାସ୍ତା କୋଉ ବାଟେ? ସିଧା। ଭାଇ, କ'ଣ କହିଲେ ବୁଝିପାରିଲିନି। ହଁ। ପୋଖରୀ ଆଉ ଖେଳ ପଡ଼ିଆ। ହଁ। ଭାଇ, କ'ଣ କହିଲେ କିଛି ବୁଝିପାରିଲିନି। ହଁ। ବାଳ ଆଉ ଗଛ। ହଁ। ଟିକେ ବସିଲ ଟିକେ। ଘଣ୍ଟେ ହେଲା ବୁଝଉଛି ଗାଁକୁ ଯିବି ବୋଲି କୁରୁଣ୍ଡାକୁ, ଘଣ୍ଟେ ହେଲା ବୁଝଉଛି, କ'ଣ ବୁଝଉଛି ମୁଁ ବୁଝିପାରୁନି। ଜଡ଼ାଟେ। ଆଉ ଭାଇ, କୁରୁଣ୍ଡାକୁ ଯିବା ପାଇଁ ବାଟ କୋଉ ବାଟେ?
ଏଇ ବାଟେ ବା ଯିବ, ସେଇ ସିଧା ପଳେଇବ।
ଘଣ୍ଟେ ହେଲା ମତେ ମୋ ମୁଣ୍ଡକୁ ଖାଇଲାଣି, ବାଟ କହିପାରୁନି। ମ୍ୟାପ୍ ଦେଖେଇକି କ'ଣ ତାର ଉଁ ଆ ହଉଛି ମୁଁ ବୁଝେ ଜଣା। ଭାଇ, ମତେ ଟିକେ ବାଟ ଦେଖେଇ, ଧନ୍ୟବାଦ ଭାଇ। ଏତେ ଘଣ୍ଟା ହେଲା ମୁଁ ବସିକି ମୁଣ୍ଡ ଖାଇସାରିଲାଣି। ଆସ ଯା ତୁ।
ଇଏ ହେଉଛନ୍ତି ମିଷ୍ଟର ଢ। ୟାଙ୍କର ଦିନଟା ବି ରାତି ଆଉ ରାତିଟା ବି ରାତି ଭଳି ଦେଖାଯାଏ, କାରଣ ଇଏ ଜନ୍ମରୁ ଅନ୍ଧ। ଆଉ ୟାଙ୍କର ସିକ୍ରେଟ୍ ହେଲା କି କିଛି ସିକ୍ରେଟ୍ ହିଁ ନାହିଁ।
ବାବା ସଞ୍ଜନ ହଉଣୁ ମଠ କବାଟ ଦବା।
କିଏ ଖେଞ୍ଚିଲା ରେ?
ଏ ବାବୁ, ମୋ ବାଡ଼ିରେ ଛାଡ଼ ରେ।
ଆରେ, କୋଉଠି ରେ?
ମୋ ବାଡ଼ିରେ ଛାଡ଼, କାହିଁକି ଧରିଛୁ?
ଅନ୍ଧ ଲୋକଟା, ମୁଁ ବାଟ ପାଉନି, କୋଉଠି ପଡିଛି?
ଆବେ, କୋଉଠି ବାଡ଼ି ଖେଚୁଛୁ ଜାଣିପାରୁଛୁ ନା? ତୋ ବାଡ଼ି ଦିଅର ମୋ ବାଡ଼ି ଟଚ୍ ହେଲାଣି। ସେ ଦିନ କ'ଣ ହେଇଯିବେ।
ତ ଠିକ କହିଛି ରେ ପୁଅ, ପିଲାଟି ଦିନରୁ ଏଇ ଦିଟା ଆଖିରେ ଦେଖା ହଉନି।
ସବୁ ସାରିଦେଲା ରେ। ଓ ଭାଇ, ସରି ସରି ସରି, ମୁଁ ଜାଣିପାରିଲିନି ତମେ ଅନ୍ଧ ବୋଲି। କାହିଁକି ଏତେ କାନ୍ଦୁଛ ଭାଇ? ଏଟା କମେଡ଼ି ଶୋ ପା। ଓ ଭାଇ, ଓ ଭାଇ, ତମେ କୁଆଡ଼େ ଯିବ କୁଆଡ଼େ?
ଗଇଦାମାରି ପାଟ ଯିମି ବାବୁ।
ଓହୋ।
ଆଉ ଟିକେ ମତେ ବାଟଟା ବୁଲେଇ ଦେଲେ ତମର ଟିକେ ଧର୍ମ ହବ।
ଆଚ୍ଛା। ଶୁଣନ୍ତୁ, ଏଇ ବାଟେ ଟିକେ ଆଗକୁ ଯିବେ। ଲେଫ୍ଟକୁ ଯାଇକି ଆଉ ଟିକେ ଆଗକୁ ଯିବେ, ଆଉ ଟିକେ ଲେଫ୍ଟ।
ସେଇଟା ମୁଁ ଯାଇଥିଲି ବାବୁ, ତତେ କାହିଁ ପଚାରିଥାନ୍ତି କିରେ?
ହଁ।
ଅନ୍ଧ ଲୋକଟା ମୁଁ, ମତେ କ'ଣ ଦେଖାଯାଉଛି ଲେଫ୍ଟ କୋଉଟା ରାଇଟ୍ କୋଉଟା? ଯଦି ପାରିବୁ ଟିକେ କହିଦେ, ନହେଲେ ବାବା ମୁଁ ମୋର ଏମିତି ଅଣ୍ଡାଳି ଅଣ୍ଡାଳି ପଳେଇବି। ଦେ ମୋ ବାଡ଼ିଟା ଦେ ବାବା, କୋଉଠି ମୋ ବାଡ଼ି ଖସି ପଇଲା? ଦେ ରେ, ମୋ ବାଡ଼ିଟା ଦେ। ହଁ। ଛାଡ଼ ଛାଡ଼ ଛାଡ଼, ତୁ ଯଦି ନବୁ ନବୁ, ନହେଲେ ମୁଁ ମୋର ପଳେଇଯିବି। ମୋ ସାଙ୍ଗ ଦିଟା ଯାଇଛନ୍ତି କୁଆଡ଼େ, ହଇରାଣ କରିଦେଲେ ଆଜି ମତେ ସେମାନେ ଦିଟା। ମାରିଦେଲା ଲୋ ବୋଉ। କି ଅଭଦ୍ର ଲୋକଟା କି, ତା ଲୋକ ପାଖ ତ ଦେଖାଉନାହାନ୍ତି, ଥକ୍କା ମାରି ମତେ ତଳେ ପକେଇଛନ୍ତି।
ବେ କଣା, ଲୋକ ବୋକ କେହି ନାହାନ୍ତି ରେ, ହେଟା ଗାଡ଼ିଟା।
ଆରେ ଗଁ, ଏ ଶୁଣିଲୁ, ଗୋଟେ କାମ କର, ମୁଁ ଏଇ ଖାତାର ଦୋକାନୀ ବାକି ସବୁ ପଇସା ଲେଖାଯାଇଛି, କାହାର କେତେ ଟଙ୍କା ଟିକେ ପଢ଼ିକି କହିଲୁ ଟିକେ ମୋତେ। ଆଉ ବହୁତ ଦିନ ହେଲା ମୁଁ ଖାତା ଫାତା ଦେଖିନି, କଣ ମନେ ବି ନାହିଁ ମୋର। ଦେଖ ଦେଖ ଦେଖ, ଟିକେ କହ। କ'ଣ କହୁ, ଟିକେ ପରିଷ୍କାର କହ, ମୁଁ ଟିକେ ବୁଝିବି। ମୁଁ କିଛି ବୁଝିପାରିନି। ହଁ ଭାଇ।
ସିଏ ତ ବିନା ସିଟିର ପ୍ରେସର କୁକର, ଆଉ ତୁ ଶଳାଟି ତ ଅନ୍ଧ। ସିଏ ତ ଆକାଶକୁ ତୀର ମାରିକି ଫୁଟଉଛି, ତୁ କଣ ବାଳ ବୁଝୁଛୁ କହନି?
କିଛି ବୁଝିପାରୁନି, ତୁ ଟିକେ ବୁଝୁନୁ।
ସେ କଥାଟା ମତେ କହୁନୁ।
ନାଇଁ ନାଇଁ ନାଇଁ, ପଢ଼େଇ ଦେ, ମତେ କହନି କାହାର କେତେ ବାକି ହେଇଛି।
ରାମର 1500 ଟଙ୍କା।
କଣ ହେଲା?
ରାମର 1500 ଟଙ୍କା।
ଭାଇ, 1499।
କଣ?
1499 ଟଙ୍କା।
ତୁମ 14 ପୁରୁଷ ନାଁ ଧରୁଛୁ ସାଙ୍ଗ।
14 ପୁରୁଷ ନୁହେଁ, 1499 ଟଙ୍କା।
ବଡ଼ ସବୁ ପକେଇ ମୋ ମୁହଁ ପୁଦେଲା। ତୁ 14 ପୁରୁଷ ନାଁ ଧରୁଛୁ, ଛିପ ପକଉଛୁ ମୋ ମୁହଁର। ହେଁ?
ହଁ, ସେଇ 14 ପୁରୁଷ ଟଙ୍କା।
ସେଇ କଥା କହୁନୁ, 1499। ସେତେବେଳୁ ତତେ ସେଇ କଥା ମୁଁ ପଚାରୁଛି।
ଟଙ୍କାଟେ ଅଧିକ କେମିତି ହେଲା ଭାଇ?
ପୁଣି ବଙ୍କା ବୋଲି କହିଲୁନି ମତେ। ତତେ ଦେଖିନି ପୁରା ଖଣ୍ଡା ଧାରା ଭଳିଆ ସିଧା ମୁଁ, ମତେ ବଙ୍କା ବୋଲି କହୁଛୁ।
ବା ଟଙ୍କା ଟଙ୍କା ଟଙ୍କା।
ସେଇ କଥା କହୁନୁ, ଟଙ୍କାଟେ।
ଆଉ ତୁ ବୁଝିପାରୁନୁ, 1500କୁ 1499 1500 କରିଦେଇଛି।
ତୁ 14 ପୁରୁଷ ନା ବାରମ୍ବାର ଧରନା, ଆଉ ବଙ୍କା ବୋଲି ମତେ କହନା। ଲେଖା ହେଇଛି, ତୁ କହିଲୁ ମତେ 14 ପୁରୁଷ ନୁହେଁ, 1499।
ତ 14 ପୁରୁଷ ବଙ୍କା।
ମାଡ଼ ଫୌଜରେ ଲାଗିବ ଏବେ। ମୁଣ୍ଡ ଗରମ କରୁଛ।
କାଲାକୁ କଣ କହିବୁ? ଇଏ ଗୁଙ୍ଗାଟାକୁ କଣ କହିବୁ ତୁ? ଭାଇ, ଏତେ ଦୂର ହସିଲାଣି ଭାଇ।
ର, ତତେ ଯା ଭଗବାନ ବଲ୍ ଦିଟାକୁ ପୁରା ଫ୍ୟୁଜ କାଟିକି ଦେଇଛନ୍ତି, ସବୁବେଳେ ତୋର ଅନ୍ଧାର। ତୁ ଆଉ ତୋ କଥା କହୁନୁ। ବେ ଢ, ଇଏ ଗ ଆମ ଉପରେ ହସୁଛି ବେ।
ହସୁଛି?
ହଁ, ତୁ ଦେଖିପାରୁନୁ, ମୁଁ ଦେଖ ହସୁଛି ଗ ଆମ ଉପରେ।
କଣ କହୁଛି ବେ ସେ?
ଛାଡ଼, ଆମେ ସାଙ୍ଗ ସାଥିରେ ଝଗଡ଼ା ଟିକେ ଟିକେ ଚଳେ।
ତୋର ମୋର ତୋର ମୋର ଏଇ ତ ତୋର ମୋର ଦୋସ୍ତି।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା ମିଠା।
ଟିକେ ଶୁଣିଯିବ କି, ଟିକେ ରହିଯିବ କି, ଆମ କାନରେ ଦି ପଦ କହିଦବ କି?
ବିଲର ଧାନ ଭାସିଗଲାଣି, ଏଠି ବସି କମେଣ୍ଟ ପାସ୍ କରୁଛି ଏଠି। ତୁ କ'ଣ ବଲ ବଲ ହେଇକି ଅନେଇଛୁ? ତତେ କଣ ଦେଖା ହଉନି କି? ନା ଆଗରୁ କିଏ ଝିଅ ବୋହୂ ଦେଖିଥିଲୁ?
ଦିଦି, ସେ ଅନ୍ଧଟା, ତାକୁ ଦେଖାଉନି, ତାକୁ ମାରିବେନି।
ଆମେ ପଳେଇ ଯାଉଛୁ, ଆମେ ପଳେଇ ଯାଉଛୁ। ଆଉ କ'ଣ ଗୋଟେ ଭୁଲ ଜୀବନ କରିବୁନି ଆଉ। ସେଟା ଗଙ୍ଗାଟା ସେ କ'ଣ କହୁଛି ବୁଝିପାରିବୁନି। ଆମେ ଯାଉଛୁ। ସାଙ୍ଗ, ସେ ଦିଦି ଯୋଉ ମାଇଲେନି ନା, ମୋ ଗାଲର 5ଟା ଆଙ୍ଗୁଳି ବସି ଯାଇଛି।
ମୋ ଗାଲ ବାଲା।
ତତେ ମାରି ଗଲେ।
ଆରେ ସାଙ୍ଗ, ତୋ ଗାଲ ଆଉ ମୋ ଗାଲ କ'ଣ ଫରକ? ଶୁଣୁ ଶୁଣୁ ଶୁଣୁ, ଟ ଗ, ଆମ ଜୀବନଟା କ'ଣ ଏମିତି ହେଇଛି କି ରହିଯିବ କି ରହି? ଆମ ଜୀବନରେ କେବେ ଡାଳ, ପତ୍ର, ଫୁଲ ଆଉ
ଫଳ
ତା ମଞ୍ଜି ହେଇକି ରହିଯିବା ଲାଗୁଛି। ଯାବତୀୟ ମାଡ଼ ଖାଇ ଖାଇ ଆମ ଜୀବନଟା ଯିବ।
ଠିକ ଅଛି, ଆମେ ଫଳ କି ଫୁଲ ହେଲେ ଦର୍ଶକ ବନ୍ଧୁକୁ ଟିକେ ପଚାରିଦେବା।
ନିଶ୍ଚିତ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହିଁବେ ନିଶ୍ଚିତ ଭାବେ ଆମେ ଆପଣମାନଙ୍କୁ ହସେଇ ପାରିବୁ। ଆଉ ଫଳ, ଫୁଲ, ପତ୍ର, ଡାଳ ଏସବୁ କିଛି ଆମେ ସମ୍ଭବ କରି ଦେଖେଇ ପାରିବୁ। ଟିକେ ସେଥିପାଇଁ ଚ୍ୟାନେଲଟିକୁ
ସବସ୍କ୍ରାଇବ୍ କରନ୍ତୁ।
ଏଇ ଭିଡ଼ିଓ ସରିଲାଣି, ଏବେ ଦର୍ଶକମାନଙ୍କ
କ୍ୟାରେକ୍ଟରରୁ ବାହାରକୁ ଆ। ମୋର କହୁନୁ, ମୋର କହ।
ଲାଇକ୍ କରନ୍ତୁ,
ଟିକେ ସେୟାର କରନ୍ତୁ। ରହିଲୁ, ଧନ୍ୟବାଦ, ଜୟ ଜଗନ୍ନାଥ।
ହଁ ସାଙ୍ଗମାନେ, ବେଲ୍ ଆଇକନ୍ଟାକୁ ଟିକେ ପୁରା ଏକଦମ ବିଧା ମାରିକି ଯାହା କରିବା କଥା କରନ୍ତୁ, କିନ୍ତୁ କ୍ଲିକ୍ ହେବା ଦରକାର।
ଚଷମାଟା ଏବେ କାଟିଦେବି କି?
କାଟିଦେ।